ପ୍ରିୟ ଶିଷ୍ୟ, ଗତ ଭିଡ଼ିଓରେ ଆମେ ସ୍ୱାମୀ ବିବେକାନନ୍ଦର ପ୍ରଶ୍ନ ଉତ୍ତର, ଓଡ଼ିଆ ଅର୍ଥ ଏବଂ ବ୍ୟାକରଣ ବିଭାଗର କିଛି କିଛି ଆମେ କରିଥିଲେ। ଆଜି କିନ୍ତୁ ଆଉ ଏକ ନୂଆ ପ୍ରବନ୍ଧ ପଢ଼ିବା। ପ୍ରବନ୍ଧଟିର ନାଁ ହେଉଛି ଭୌତିକମ ପର୍ଯ୍ୟାବରଣମ। ଯଦି ଏ ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗେ, ତେବେ ଅନ୍ୟ ସାଙ୍ଗମାନଙ୍କ କତିକି ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ତାହେଲେ ଆମେ ଆରମ୍ଭ କରିବା ଭୌତିକମ ପର୍ଯ୍ୟାବରଣମକୁ। ପରି ଆବରଣ ଇତି ଅନ୍ୱୟଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପୃଥିବୀ ଏକ ବିଚିତ୍ର ଗ୍ରହ, यत्र ବିଭିନ୍ନ ରୂପେଣ ଜୀବଜଗତः ବିକାଶः ଅଭବତ୍। ପୃଥିବୀं ପରିତः यत् ନୈସର୍ଗିକम् ଆବରଣम् अस्ति तत् पर्यावरणम् उच्यते। सम्प्रति परिवेश इति शब्दः पर्यावरणस्य पर्यायवाचकः। वेष्टने परिवेशः स्याद् भानोः सविधमण्डले। अमरकोशे परिवेश इति शब्दः उपलब्धः। परिवेशस्तु परिधिः उपसूर्यकमण्डले परितः विश्यते अनेन इति परिवेशः। येन सर्वं व्याप्तं भवति स परिवेशः। जगत् परितः आवरणं पर्यावरणं सृष्टि प्रक्रियायां पंचमहाभूतानि परस्परं संश्लिष्टानि। सूक्ष्मात् भूतात् स्थूलस्य भूतस्य उत्पत्तिः भवति। आकाशाद् वायुः, वायोः अग्निः, अग्नेः आपः, अद्भ्यः पृथिवी एवं भौतिक सृष्टिक्रमः। पृथिवी स्थूलतमा, यत्र अन्यानि भूतानि संश्लिष्टानि सन्ति। पर्यावरणे एतानि भूतानि गृहीतानि। आकाशः वायुः अग्निः जलं पृथिवीं च भूतानि। पर्यावरण मध्ये एतेषां ग्रहणं भवति। इकोलॉजी ओकोलॉजी इति शब्दद्वयं पर्यावरण मध्ये एतेषां ग्रहणं भवति। इकोलॉजी ओकोलॉजी इति शब्दद्वयं ओकस् इति ग्रीक् शब्दतः निष्पन्नम्। यस्यार्थ गृहं, संस्कृते ओकस् इति शब्दः गृहपर्यायवाचकः। प्राणिजगतः उद्भिदजगतः च ବ୍ୟାପକಂ ଗୃହಂ ଭବତି ପର୍ଯ୍ୟାବରଣ। ପିଲେ, ଅଣ୍ଡରଲାଇନ୍ ହେଇଥିବା ଶବ୍ଦ ଗୁଡ଼ିକୁ ନଜର କରିବ। ଓଡ଼ିଆ ବ୍ୟାଖ୍ୟା କରିବା ସହିତ ସନ୍ଧି, ସମାସ, କୃଦନ୍ତ ଏବଂ ସକାରଣ ବିଭକ୍ତି ମଧ୍ୟ ଆଲୋଚନା କରିବି। ତେବେ ବିଷୟବସ୍ତୁଟା ରହିଲା କ'ଣ ନା ଭୌତିକ ପର୍ଯ୍ୟାବରଣ। ଏ ଭୌତିକ ପର୍ଯ୍ୟାବରଣରେ କହିଲା ପର୍ୟାବରଣମିତି ଅନ୍ୱୟ ଯୋଗେନ ପର୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି। ପରି କହିଲେ ଚାରିପାଖରେ, ଆବରଣ କହିଲେ ଆଚ୍ଛାଦନ ବା ଘେରି ରହିଥିବା। ଇତି ଅନ୍ୱୟ ଯୋଗେନ, ଏହି ଦୁଇଟିର ଯୋଗ ଦ୍ୱାରା ବା ମିଶ୍ରଣ ଦ୍ୱାରା ପର୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି, ପର୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି। ଏଠାରେ ଅନୟୋହ ସମ୍ବନ୍ଧ ଷଷ୍ଠୀ ବା ଶେଷ ଷଷ୍ଠୀ, ୟୋଗେନ ତୃତୀୟା ବିଭକ୍ତିରେ ଅଛି, ହେତୁ ତୃତୀୟା। ପର୍ୟାବରଣ ସନ୍ଧି ଅନୁସାରେ ସେ କହୁଛି ହର୍ଷଇକାର ଦୀର୍ଘଇକାର ପରେ ହର୍ଷଇ ଦୀର୍ଘଇ ଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇକାର ଦୀର୍ଘଇକାର ସ୍ଥାନିକ ୟ ଫଳାର ଆଗମ ହେବ ଏବଂ ସ୍ୱରାନ୍ତ ଅନୁସାରେ କାରଯୁକ୍ତ ହେବ। ତେଣୁ ୟ ଫଳା ପାଇଁ କରିବି ସନ୍ଧି। ପରି ଯୁକ୍ତ ଆବରଣ ସମାନେ ପର୍ୟାବରଣ, ପରିଯୁକ୍ତ ଆବରଣ ସମାନ ପର୍ୟାବରଣ। ନିଷ୍ପନ୍ନ ଏଟା କୃଦନ୍ତ ପଦ। ଏ କୃଦନ୍ତ ପଦଟି ଅତୀତକାଳିକ କ୍ରିୟାପଦକୁ ବୁଝାଉଛି। ତେଣୁ ନିର୍ ବା ନିହି ଯୁକ୍ତ ପଦ, ନିହି ଯୁକ୍ତ ପଦ ଯୁକ୍ତ ତ ସମାନେ ନିଷ୍ପନ୍ନ। ନିର୍ ବା ନିହି ଯୁକ୍ତ ପଦ ଯୁକ୍ତ ତ ନିଷ୍ପନ୍ନ। ଭବତି ଇଏ ଗୋଟେ ସନ୍ଧି ଶବ୍ଦ ମଧ୍ୟ ହେଇପାରିବ। ଏ କ୍ରିୟାପଦ ଭୂଧାତୁର ରୂପ, କିନ୍ତୁ ସନ୍ଧିର ନିୟମ ଅନୁସାରେ ଗଲେ ଆମର ଗୋଟେ ସ୍ୱର ସନ୍ଧିର ଅଛି ୟାନ୍ତା ବାନ୍ତା ଦେଶ ସନ୍ଧି। ଇଏ ୟାନ୍ତା ବାନ୍ତା ଦେଶ ସନ୍ଧିରେ ସେ କହୁଛି ୟ ଅନ୍ତରେ ବ ଅନ୍ତରେ ଥିଲେ ସେ ସନ୍ଧିର ନାଁ ହେଇଥିଲା ୟାନ୍ତା ବାନ୍ତା ଦେଶ ସନ୍ଧି। ତେଣୁ ସନ୍ଧିର ନିୟମ ଅନୁସାରେ ସେ କହୁଛି ଓକାର ପରେ ଯଦି ଯେକୌଣସି ସ୍ୱରବର୍ଣ୍ଣ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିବ ତାହେଲେ ଓକାର ସ୍ଥାନିକ ଅବ ଆଗମ ହେବ ଏବଂ ସ୍ୱରାନ୍ତ ଅନୁସାରେ କାରଯୁକ୍ତ ହେବ। ଏଇ ଯୋଉ ବ ଅଛି, ଏ ବ ହଉଛି ଭ ଅ ବ, ଭବ ଅବ ଆସିବ କାହା ପାଇଁ ନା ଓକାର ପାଇଁ ଅବର ଆଗମ ହେବ। ଏକାର ପରେ ଯଦି ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିବ ତାହେଲେ ସେଇ କ୍ଷେତ୍ରରେ ଅୟ, ଐ ପରେ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିଲେ ଐସ୍ଥାନିକ ଆୟ, ଓକାର ପରେ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିଲେ ତାହେଲେ ଓକାର ସ୍ଥାନିକ ଅବ, ଏବଂ ଯଦି ଔକାର ଥାଏ, ଔକାର ପରେ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥାଏ ତାହେଲେ ଆବ ସେଠି ଆସିବ। ତେଣୁ ଅବ ଯେହେତୁ ଅଛି ଭବ ଅବ, ତେଣୁ ଭୋ, ଭୋ ଯୁକ୍ତ ଅତି ସେମାନେ ଭବତି। ତାହେଲେ ଚାରିପାଖରେ ଆଚ୍ଛାଦିତ ହୋଇଥିବା ଏଇ ଦୁଇଟି ଶବ୍ଦର ଯୋଗରେ ବା ମିଶ୍ରଣରେ ପର୍ୟାବରଣ ଶବ୍ଦ ବା ପର୍ଯ୍ୟାବରଣ ଶବ୍ଦ ସୃଷ୍ଟି ହୋଇଛି। ପୃଥିବୀ ଏକ ବିଚିତ୍ର ଗ୍ରହ। ପୃଥିବୀ ହେଉଛି ଏକ ବିଚିତ୍ର ଗ୍ରହ। ୟତ୍ର ଯେଉଁଠାରେ ବିଭିନ୍ନ ରୂପେଣ ଜୀବଜଗତ ବିକାଶ ଅଭବତ୍, ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଥିଲା। ଜୀବଜଗତ ଇଏ ହେଉଛି କୃତ୍ ପ୍ରତ୍ୟୟ ଥିବାରୁ ଷଷ୍ଠୀ ବିଭକ୍ତିର ରୂପରେ ଅଛି ହତଭାଗାନ ଶବ୍ଦଟିଏ। ବିକାଶ ଶବ୍ଦ ଗୋଟେ କୃଦନ୍ତ ପଦ ହେଇଛି। ଏ କୃଦନ୍ତ ପଦ ତା ପରେ ଥିବାରୁ ତାକୁ ଆମେ କହୁଛେ କ'ଣ ନା କୃଦ୍ ଯୋଗେ ଷଷ୍ଠୀ ବା କୃଦ୍ ଯୋଗେ ଷଷ୍ଠୀ, ନତୁବା ଆମେ କହିପାରିବା କୃତ୍ୟାନାଂ କର୍ତ୍ତରୀ ଷଷ୍ଠୀ। ଏ ଜୀବଜଗତ ସମସ୍ତ ପଦଟିଏ, ଏ ସମସ୍ତ ପଦର ବିଗ୍ରହ ବାକ୍ୟଟି ହେଉଛି କ'ଣ ନା ଜୀବାନାଂ ଜଗତ ତସ୍ୟ, ଜୀବାନାಂ ଜଗତ ତସ୍ୟ, ଜୀବାନାಂ ଜଗତ ତସ୍ୟ ଜୀବଜଗତ ଷଷ୍ଠୀ ତତ୍ପୁରୁଷ ସମାସ। ବିକାଶ ଇଏ ହେଉଛି ଗୋଟେ କୃଦନ୍ତ ପଦ। ଏ କୃଦନ୍ତ ପଦର ରୂପଟା ହେଉଛି କ'ଣ ନା ବି ଉପସର୍ଗ ଯୁକ୍ତ କସ୍ ଧାତୁ ଯୁକ୍ତ ଘୟ ପ୍ରତ୍ୟୟ। ଏ ଘୟ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଶବ୍ଦଟି ସବୁବେଳେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ବାଳକ ଶବ୍ଦ ଭଳିଆ ଶବ୍ଦ ସୃଷ୍ଟି କରିବ ଏବଂ ଗୋଟିଏ ବିଶେଷ୍ୟ ପଦ ହୋଇଥିବ। ପୁଣି ଇଏ ଗୋଟିଏ ବିଶେଷ୍ୟ ପଦ ବିକାଶ ହୋଇଥିଲା। ପୃଥିବୀ ଏକ ବିଚିତ୍ର ଗ୍ରହ, ଯେଉଁଠାରେ ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଥିଲା। ପୃଥିବୀಂ ପରିତ ୟତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ତତ୍ ପର୍ୟାବରଣମ୍ ଉଚ୍ୟତେ। ପୃଥିବୀಂ ପରିତ, ପୃଥିବୀಂ ଠାରେ ଦ୍ୱିତୀୟ ବିଭକ୍ତି ହେଇଛି କ'ଣ ପାଇଁ ନା ପରିତ ଶବ୍ଦ ଯୋଗରେ ପୃଥିବୀ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଇଛି, ତେଣୁ ପରିତ ଯୋଗେ ଦ୍ୱିତୀୟ। ପୃଥିବୀ ଚାରିପାଖରେ ୟତ୍ ନୈସର୍ଗିକମ୍ ଯେଉଁ ନୈସର୍ଗିକ ଅର୍ଥାତ୍ ପ୍ରାକୃତିକ ଆବରଣ କହିଲେ ଆଚ୍ଛାଦନ ଅସ୍ତି ଅଛି, ତତ୍ ପର୍ୟାବରଣ ଉଚ୍ୟତେ, ତାକୁ ପର୍ୟାବରଣ ବା ପର୍ଯ୍ୟାବରଣ ବୋଲି କୁହାଯାଏ। ଆବରଣ ହେଉଛି ଗୋଟିଏ କୃଦନ୍ତ ଶବ୍ଦ। ଆ ଉପସର୍ଗ ବୃ ଧାତୁ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍, ଇଏ ହେଉଛି ଲ୍ୟୁଟ୍ ପ୍ରତ୍ୟୟାନ୍ତ ଗୋଟିଏ କୃଦନ୍ତ ପଦ, ଅକାରାନ୍ତ କ୍ଳୀବଲିଙ୍ଗ ଯୁକ୍ତ ଶବ୍ଦ ସୃଷ୍ଟି କରିଛି। ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍ ଆବରଣମ। ଏବଂ ପର୍ୟାବରଣମ ମଧ୍ୟ ଗୋଟିଏ ସନ୍ଧି ଶବ୍ଦ ଏବଂ କୃଦନ୍ତ ପଦ ମଧ୍ୟ। ପରିଯୁକ୍ତ ଆବରଣମ ପର୍ୟାବରଣମ, ପରିଯୁକ୍ତ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍ ମାନେ ପର୍ୟାବରଣମ। ତାହେଲେ ପୃଥିବୀ ଚାରିପାଖରେ ଯେଉଁ ସବୁ ପ୍ରାକୃତିକ ଆଚ୍ଛାଦନ ରହିଛି ତାକୁ ଆମେ ପର୍ଯ୍ୟାବରଣ ବୋଲି କହିଥାଉ। ସମ୍ପ୍ରତି ପରିବେଶ ଇତି ଶବ୍ଦ ପର୍ୟାବରଣ ସହ ପର୍ଯ୍ୟାୟବାଚକ। ସମ୍ପ୍ରତି ଅର୍ଥାତ ବର୍ତ୍ତମାନ, ପରିବେଶ ନାମକ ଶବ୍ଦଟି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ଅଟେ ବା ପ୍ରତିଶବ୍ଦ କହିଲେ ଅତ୍ୟୁକ୍ତି ହେବନି। ପରିବେଶ ଶବ୍ଦଟି ମଧ୍ୟ ଗୋଟିଏ ସନ୍ଧ୍ୟ ଶବ୍ଦ। ସେ କହିଲା ଯଦି ଅକାର ବିସର୍ଗ ପରେ ଅଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ଥିବ ତାହେଲେ ସେଠି ବିସର୍ଗର ଲୋପ ହେବ। ଏଇଠି ପରିବେଶ ହବା କଥା, ସେ ପରିବେଶ ଯୁକ୍ତ ଇତି ପରିବେଶ ଇତି, ଏଟା ସନ୍ଧି ଅନୁସାରେ ହବ। ତେଣୁ ଅକାରାନ୍ତ ବିସର୍ଗ ପରେ ଯେହେତୁ ଅଭିନ୍ନ ଅନ୍ୟାନ୍ୟ ସ୍ୱରବର୍ଣ୍ଣ ହର୍ଷେଇ ଅଛି, ତେଣୁ ଅକାରାନ୍ତ ବିସର୍ଗ ସ୍ଥାନିକ ବିସର୍ଗଟି ଲୋପ ପାଇଗଲା, ତେଣୁ ପରିବେଶକୁ ପରିବେଶ ରହିଲା। ଏବଂ ପରିବେଶ ମଧ୍ୟ ଗୋଟେ କୃଦନ୍ତ ପଦ, ଯାହାର ରୂପଟି ହେବ ପରି ଯୁକ୍ତ ବିଶ ଯୁକ୍ତ ଘଇଆ। ହେଉଛି ପରିବେଶ ହେଉଛି ଗୋଟିଏ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ ଅକାରାନ୍ତ କ୍ଲିବ ପୁଲ୍ଲିଙ୍ଗ ରୂପଟି ବାହାର କରିଛି, ବାଳକ ଶବ୍ଦ ଭଳିଆ ରୂପଟି। ତେଣୁ ସେ କହୁଛି ବର୍ତ୍ତମାନ ପରିବେଶ ନାମକ ଶବ୍ଦଟି ପର୍ଯ୍ୟାବରଣ ଶବ୍ଦର ପର୍ଯ୍ୟାୟବାଚକ ବା ପ୍ରତିଶବ୍ଦ ଅଟେ। ବେଷ୍ଟନେ ପରିବେଶ, ଘେରି ରହିଥିବାରୁ ବା ବେଢ଼ି ରହିଥିବାରୁ ଏହାକୁ ଆମେ ପରିବେଶ ବୋଲି କହୁଥାଉ। ଏହି ପରିବେଶ ସ୍ୟାଦ ଭାନୋହ ସବିଧ ମଣ୍ଡଳେ, ସ୍ୟାଦ ଭାନୋହ ଇଏ ହେଉଛି ଗୋଟେ ସନ୍ଧ୍ୟା ଶବ୍ଦ। ସନ୍ଧିର ନିୟମ ଅନୁସାରେ ବର୍ଗୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ ଯୁକ୍ତ ମୃଦୁ ବ୍ୟଞ୍ଜନ ବର୍ଣ୍ଣ ସମାନ ସେହି ବର୍ଗର 3 ନମ୍ବର ବର୍ଣ୍ଣ ଅର୍ଥାତ ଗଜ୍ଜଡ଼ ଦବ ହବ। ତେଣୁ ସ୍ୟାଦ ଦ ବର୍ଗ ଦ ହଳନ୍ତ ତ ବର୍ଗର 3 ନମ୍ବର ବର୍ଣ୍ଣ, ତେଣୁ ଦ ସ୍ଥାନିକ ତକୁ ଆଣିଲି। ସ୍ୟାତ ଯୁକ୍ତ ଭାନୋହ, ସ୍ୟାତ ମାନେ ହୋଇପାରେ, ଭାନୋହ କହିଲେ ସୂର୍ଯ୍ୟଙ୍କର, ସବିଧ ମଣ୍ଡଳ କହିଲେ ନିକଟବର୍ତ୍ତୀ କ୍ଷେତ୍ରର ବଳୟ। ଅମରକୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ଅମରକୋଷ ନାମକ ଗ୍ରନ୍ଥରେ ପରିବେଶ ନାମକ ଶବ୍ଦଟି ଉପଲବ୍ଧ। ଏଠାରେ ଅମରକୋଷ ଶବ୍ଦ, ଏଠାରେ ଅମରକୋଷ ଶବ୍ଦଟି ଅଧିକରଣେ ସପ୍ତମୀ ଏବଂ ପର୍ଯ୍ୟାବରଣସ୍ୟ ଶବ୍ଦଟି ସମ୍ବନ୍ଧେ ଷଷ୍ଠୀ। ଅମରକୋଷେ, ଅମରକୋଷ ଗ୍ରନ୍ଥରେ ପରିବେଶ ଇତି ଶବ୍ଦ, ଏ ପରିବେଶ ଇତି ଅବ୍ୟୟ ଯୋଗେ ପ୍ରଥମା, ଉପଲବ୍ଧ ଗୋଟେ କୃଦନ୍ତ ପଦ, ଉପ ଉପସର୍ଗ ଯୁକ୍ତ ଲଭ ଧାତୁ ଯୁକ୍ତ କ୍ତ ପ୍ରତ୍ୟୟ ଉପଲବ୍ଧ, ଉପ ଯୁକ୍ତ ଲଭ ଯୁକ୍ତ କ୍ତ ଉପଲବ୍ଧ। ଅମରକୋଷ ଗ୍ରନ୍ଥରେ ପରିବେଶ ନାମକ ଶବ୍ଦ ବା ପରିବେଶ ନାମକ ଶବ୍ଦ ସମ୍ବନ୍ଧରେ ବ୍ୟାଖ୍ୟା କରାଯାଇଛି। ପରିବେଶସ୍ତୁ ପରିଧି, ପରିବେଶସ୍ତୁ ହେଉଛି ଗୋଟିଏ ସନ୍ଧ୍ୟା ଶବ୍ଦ। ପରିବେଶ ଯୁକ୍ତ ତୁ, ଯେକୌଣସି କାରଯୁକ୍ତ ବିସର୍ଗ ଯୁକ୍ତ ତ ଥ ସମାନେ ଦନ୍ତେଶର ଆଗମ ଏବଂ ତଥ ଯୁକ୍ତ। ତେଣୁ ପରିବେଶ ଯୁକ୍ତ ତୁ, ତୁ ମାନେ କିନ୍ତୁ, କିନ୍ତୁ ପରିବେଶର ପରିଧି, ପରିବେଶର ପରିଧି ଉପସୂର୍ଯ୍ୟକ ମଣ୍ଡଳେ, ସୂର୍ଯ୍ୟଙ୍କ ନିକଟବର୍ତ୍ତୀ କ୍ଷେତ୍ରର ବଳୟ ଅଟେ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ଚାରିପାଖରେ ଘେରି ରହିଥିବାରୁ ଏହାକୁ ଆମେ ପରିବେଶ ବୋଲି କହିଥାଉ। ୟେନ ସର୍ବଂ ବ୍ୟାପ୍ତಂ ଭବତି ସ ପରିବେଶ। ଯାହା ସବୁ ଆମ ଚାରିପାଖରେ ଘେରି ରହିଛି, ତାକୁ ଆମେ ପରିବେଶ ବୋଲି କହୁ। ଜଗତ ପରିତ ଆବରଣମ ପର୍ଯ୍ୟାବରଣମ। ଜଗତ ଚାରିପାଖରେ ଯେଉଁ ସବୁ ଆଚ୍ଛାଦନ ରହିଛି, ତାକୁ ଆମେ କହିଥାଉ ପର୍ଯ୍ୟାବରଣ। ଏ ଜଗତ ଶବ୍ଦ ଅତ ଭାଗାନ୍ତ କ୍ଲିବଲିଙ୍ଗ ଯୁକ୍ତ ଶବ୍ଦ, ଦ୍ୱିତୀୟ ବିଭକ୍ତ ରୂପରେ ଅଛି। କ'ଣ ପାଇଁ ଦ୍ୱିତୀୟା ନା ପରିତଃ ଶବ୍ଦ ତା ପରବର୍ତ୍ତୀ ଶବ୍ଦଟି ଅଛି, ତେଣୁ ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି ଏଠାରେ ହେଇଛି। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାୟାମ ଇଏ ହେଉଛି ଗୋଟା ସମସ୍ତ ପଦ, ଯାହାର ରୂପଟି ହେଉଛି, ବିଗ୍ରହ ବାକ୍ୟଟି ହେଉଛି ସୃଷ୍ଟେଃ ପ୍ରକ୍ରିୟା ତସ୍ୟାମ। ସୃଷ୍ଟେଃ ପ୍ରକ୍ରିୟା ତସ୍ୟାମ, ଷଷ୍ଠୀ ତତ୍ପୁରୁଷ ସମାସ, ସୃଷ୍ଟି ପ୍ରକ୍ରିୟାରେ। ଏବଂ ଏ ଶବ୍ଦଟି ମଧ୍ୟ କାରକ ନେଇଛି, ବିଭକ୍ତି ନେଇଛି କ'ଣ ନା ଅଧିକରଣ କାରକ ସପ୍ତମୀ ବିଭକ୍ତି। ସୃଷ୍ଟି ପ୍ରକ୍ରିୟାୟାମ ଅଧିକରଣ କାରକ ସପ୍ତମୀ ବିଭକ୍ତି। ଏବଂ ସୃଷ୍ଟି ପ୍ରକ୍ରିୟାୟାମ ଇଏ ହେଉଛି ଗୋଟେ ସମସ୍ତ ପଦ, ଯାହାର ବିଗ୍ରହ ବାକ୍ୟ ହେଉଛି ସୃଷ୍ଟି ପ୍ରକ୍ରିୟା ତସ୍ୟାମ, ଷଷ୍ଠୀ ତତ୍ପୁରୁଷ ସମାସ। ପଞ୍ଚ ମହାଭୂତାନି, ପଞ୍ଚ ମହାଭୂତାନି, ପଞ୍ଚ କହିଲେ ପାଞ୍ଚ, ମହାଭୂତାନି ହେଉଛି କୃଦନ୍ତ ସମସ୍ତ ପଦ। ଇଏ ସମସ୍ତ ପଦର ବିଗ୍ରହ ବାକ୍ୟଟି କ'ଣ ନା ମହାନ୍ତି ଭୂତାନି, ମହାନ୍ତି ଭୂତାନି କର୍ମଧାରୟ ସମାସ। ପରସ୍ପରମ ଗୋଟେ ସନ୍ଧ୍ୟା ଶବ୍ଦ, ପରହ ଯୁକ୍ତ ପରମ ପରସ୍ପରମ, ପରହ ଯୁକ୍ତ ପରମ ସମାନ ପରସ୍ପରମ। ସଂଶ୍ଳିଷ୍ଟାନି ଇଏ ହେଉଛି ଗୋଟେ କୃଦନ୍ତ ପଦ। ଏ ରୂପଟି ହେବ କ'ଣ ନା ସମ୍ ଯୁକ୍ତ ଶ୍ଳୀଷ ଯୁକ୍ତ କ୍ତ, ସମ୍ ଯୁକ୍ତ ଶ୍ଳୀଷ ଯୁକ୍ତ କ୍ତ, କ୍ତ ପ୍ରତ୍ୟୟାନ୍ତ ନିଷ୍ପନ୍ନ ଅକାରାନ୍ତ କ୍ଲିବଲିଙ୍ଗ ଯୁକ୍ତ ଶବ୍ଦର ରୂପ। ସେ କହୁଛି ସୃଷ୍ଟି ପ୍ରକ୍ରିୟାୟମ ପଞ୍ଚ ମହାଭୂତାନି ପରସ୍ପରମ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପାଞ୍ଚ ମହାଭୂତ ପରସ୍ପର ସଂଶ୍ଳିଷ୍ଟ ହୋଇ ରହିଛନ୍ତି ବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ସୂକ୍ଷ୍ମାତ ଭୂତାତ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ହିଁ ଭବତି। ସୂକ୍ଷ୍ମାତ ଭୂତାତ, ସୂକ୍ଷ୍ମ କଣିକାରୁ ବା ସୂକ୍ଷ୍ମ ଭୂତରୁ, ସ୍ଥୂଳସ୍ୟ ଭୂତସ୍ୟ ବୃହତ ଭୂତର ବୃହତ କଣିକାର ଉତ୍ପତ୍ତି ଭବତି, ଉତ୍ପତ୍ତି ହୋଇପାରିଛି ବା ହୋଇଛି। ଏଠାରେ ସୂକ୍ଷ୍ମାତ ଭୂତାତ କାରକ ବିଭକ୍ତି ଅନୁସାରେ ଇଏ ହେଉଛି ପଞ୍ଚମୀ ବିଭକ୍ତି ରୂପରେ ଅଛନ୍ତି, ତେଣୁ ଉତ୍ପତ୍ତି ଅର୍ଥେ ପଞ୍ଚମୀ। ସୂକ୍ଷ୍ମାତ ଭୂତାତ ଉତ୍ପତ୍ତି ଅର୍ଥେ ପଞ୍ଚମୀ। ଉତ୍ପତ୍ତି ଶବ୍ଦଟି ହେଉଛି କୃଦନ୍ତ ଶବ୍ଦ, ଉତ୍ ଯୁକ୍ତ ପଦ ଯୁକ୍ତ ତିନି, ଉତ୍ ଯୁକ୍ତ ପଦ ଯୁକ୍ତ ତିନି ଉତ୍ପତ୍ତି। ତେଣୁ ସୂକ୍ଷ୍ମ କଣିକାରୁ ବୃହତ କଣିକାର ସୃଷ୍ଟି ହୋଇଛି। ଆକାଶାଦ ବାୟୁ, ଆକାଶାଦ ବାୟୁ, ଆକାଶାଦ ଏଠି ସନ୍ଧ୍ୟା ଶବ୍ଦ, ତେଣୁ ରୂପ ହବ କ'ଣ ସନ୍ଧି ବିଚ୍ଛେଦରେ ନା ଆକାଶାତ ଯୁକ୍ତ ବାୟୁ। ଆକାଶାତ କହିଲେ ଆକାଶରୁ ବାୟୁ, ଆକାଶରୁ ବାୟୁ, ବାୟୋ ଅଗ୍ନି, ବାୟୁରୁ ଅଗ୍ନି, ଅଗ୍ନେହ ଆପ, ଅଗ୍ନିରୁ ଆପ ଅର୍ଥାତ ଜଳ, ଏବଂ ଅଦ୍ଭ୍ୟ ପୃଥିବୀ, ଜଳରୁ ପୃଥିବୀର ସୃଷ୍ଟି ଏବଂ ଭୌତିକ ସୃଷ୍ଟିକ୍ରମ। ଏ ହେଉଛି ଭୌତିକ ସୃଷ୍ଟିକ୍ରମ। ପୃଥିବୀ ସ୍ଥୂଳତମା, ପୃଥିବୀ ହେଉଛି ଏକ ସ୍ଥୂଳତମ ଗ୍ରହ ବା ବୃହତକାୟ ଗ୍ରହ। ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି, ଅନ୍ୟ କଣିକା ଗୁଡ଼ିକ ଅନ୍ୟ ଭୂତ ଗୁଡ଼ିକ ପରସ୍ପର ମଧ୍ୟ ସଂଶ୍ଳିଷ୍ଟ ହୋଇ ରହିଛନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି। ପର୍ଯ୍ୟାବରଣେ ଏ ଶବ୍ଦଟି ଅଧିକରଣ କାରକ ସପ୍ତମୀ ବିଭକ୍ତ ରୂପରେ ଅଛି। ପର୍ଯ୍ୟାବରଣରେ ଏହି ଭୂତ ଗୁଡ଼ିକୁ, ଏହି କଣିକା ଗୁଡ଼ିକୁ ଗୃହୀତାନି ଗ୍ରହଣ କରାଯାଇଛି। ଗୃହୀତାନି ହେଉଛି ଗୋଟା କୃଦନ୍ତ ପଦ, ଯାହାର ରୂପଟି ହେଉଛି ଗ୍ରହ ଧାତୁ ଯୁକ୍ତ କ୍ତ ପ୍ରତ୍ୟୟ, ନିଷ୍ପନ୍ନ ହେଉଛି ଅକାରାନ୍ତ କ୍ଳୀବଲିଙ୍ଗ ଯୁକ୍ତ ଶବ୍ଦ ଗୃହୀତାନି, ଗ୍ରହ ଯୁକ୍ତ କ୍ତ ଗୃହୀତାନି। ପର୍ଯ୍ୟାବରଣରେ ଏହି ଭୂତ ଗୁଡ଼ିକ, କଣିକା ଗୁଡ଼ିକୁ ଗ୍ରହଣ କରାଯାଇଛି। ଆକାଶାଦ ବାୟୁ, ଆକାଶରୁ ବାୟୁ, ସରି, ଆକାଶ ବାୟୁ, କୋଉ ଭୂତ ଗୁଡ଼ିକ, କୋଉ କଣିକା ଗୁଡ଼ିକ ଉତ୍ପନ୍ନ ହେଇଛନ୍ତି ନା ଆକାଶ, ବାୟୁ, ଅଗ୍ନି, ଜଳମ, ପୃଥିବୀ ଚ ଭୂତାନି। ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ, ଏହି ପାଞ୍ଚ ମହାଭୂତ ସୃଷ୍ଟି ହୋଇଛନ୍ତି। ପର୍ଯ୍ୟାବରଣ ମଧ୍ୟରେ, ପର୍ଯ୍ୟାବରଣ ମଧ୍ୟରେ, ଏ ପର୍ଯ୍ୟାବରଣ ମଧ୍ୟ ଶବ୍ଦ ଅଧିକରଣ କାରକ ସପ୍ତମୀ ବିଭକ୍ତିରେ ଅଛି। ଏତେଷାମ ଗ୍ରହଣ ଭବତି, ପର୍ଯ୍ୟାବରଣ ମଧ୍ୟରେ ଏଗୁଡ଼ିକୁ ଗ୍ରହଣ କରାଯାଇଛି। ଇକୋଲୋଜି, ଓକୋଲୋଜି ଇତି ଶବ୍ଦଦ୍ୱୟಂ। ଇକୋଲୋଜି, ଓକୋଲୋଜି ଏଇ ଦୁଇଟି ଶବ୍ଦ ଓକସ୍ ଇତି ଗ୍ରୀକ ଶବ୍ଦତଃ, ଓକସ୍ ନାମକ ଗ୍ରୀକ ଶବ୍ଦରୁ ନିଷ୍ପନ୍ନମ ସୃଷ୍ଟି ହୋଇଛି। ନିଷ୍ପନ୍ନ, ନି ଯୁକ୍ତ ପଦ ଯୁକ୍ତ ତ, ଏ ଅକାରାନ୍ତ କ୍ଳୀବଲିଙ୍ଗ ଯୁକ୍ତ ଶବ୍ଦ ସୃଷ୍ଟି କରିଛି। ଗୋଟେ କୃଦନ୍ତ ପଦଟିଏ। ନିଷ୍ପନ୍ନ ମାନେ ସୃଷ୍ଟି ହୋଇଛି ବା ସୃଷ୍ଟି ହୋଇଥିଲା। ୟସ୍ୟାର୍ଥ ଗୃହମ, ଏଇ ଓକସ୍ ଶବ୍ଦର ଅର୍ଥ ହେଉଛି ଘର। ସଂସ୍କୃତେ ଓକସ୍ ଶବ୍ଦ ଗୃହ ପର୍ଯ୍ୟାୟବାଚକ। ସଂସ୍କୃତରେ ଓକସ୍ ନାମକ ଶବ୍ଦଟି ଘରର ପ୍ରତିଶବ୍ଦ ଅଟେ ବା ଗୃହର ପ୍ରତିଶବ୍ଦ ଅଟେ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ ବ୍ୟାପକಂ ଗୃହಂ ଭବତି ପର୍ଯ୍ୟାବରଣମ। ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ବ୍ୟାପକ ଭାବରେ ଯେଉଁଠାରେ ବସା କରନ୍ତି, ବାସସ୍ଥଳୀକି କୁହାଯାଏ ଘର, ତାହା ହିଁ ହେଉଛି ସେମାନଙ୍କର ପର୍ଯ୍ୟାବରଣ ବା ପରିବେଶ। ଏ ପ୍ରାଣୀ ଜଗତ ଶବ୍ଦଟି ହେଉଛି ସମସ୍ତ ପଦ। ଏହି ସମସ୍ତ ପଦର କୃଦନ୍ତ ପଦ ବିଗ୍ରହ ବାକ୍ୟଟି ହେଉଛି କ'ଣ ନା ପ୍ରାଣୀନାମ ଜଗତ ତସ୍ୟ। ପ୍ରାଣୀନାମ ଜଗତ ତସ୍ୟ, ଜଗତଟା ଷଷ୍ଠୀ ବିଭକ୍ତି ରୂପରେ ଅଛି, ତେଣୁ ପ୍ରଥମା ବିଭକ୍ତି ରୂପକୁ ଆଣିଲି ଜଗତ ଏବଂ ଷଷ୍ଠୀ ବିଭକ୍ତି ରୂପରେ ଯେହେତୁ ଅଛି, ତତ୍ ଶବ୍ଦର ତସ୍ୟ ରୂପ ଆଣିଲି। ପ୍ରାଣୀନାମ ଜଗତ ତସ୍ୟ ପ୍ରାଣୀ ଜଗତ, ଷଷ୍ଠୀ ତତ୍ପୁରୁଷ ସମାସ। ସେମିତି ନା ସେମିତି ହେଉଛି ଉଦ୍ଭିଦ ଜଗତ, ଉଦ୍ଭିଦାନାଂ ଜଗତ, ଉଦ୍ଭିଦାଂ ଜଗତ ତସ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ। ପିଲେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆସନ୍ତା ଭିଡ଼ିଓରେ ଅନ୍ୟ ପାରା ଦେଖିବା, ପଢ଼ିବା ଏବଂ ତାର ଓଡ଼ିଆ ଅର୍ଥ, ବ୍ୟାକରଣ ବିଭାଗ ଯାହା ଯାହା ସବୁ ଆସିବ ତାକୁ ଆମେ ଆଲୋଚନା କରିବା। ଏତିକିରେ ମୁଁ ଆଜି ଭିଡ଼ିଓଟି ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ଯଦି ତୁମ ସମସ୍ତଙ୍କୁ ଭଲ ଲାଗେ, ତେବେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ ବା ଲାଇକ୍ କରିବ। ଜୟ ହିନ୍ଦ।